ଶିବରାତ୍ରି ଉପଲକ୍ଷେ ବେଦବ୍ୟାସ ସମେତ ଇସ୍ପାତ ସହରର ଅନେକ ଶିବ ମନ୍ଦିରରେ ଭକ୍ତଙ୍କ ସମାଗମ ସହିତ ଭିଡ଼ ପରିଲକ୍ଷିତ ହୋଇଛି। ବିଶେଷ କରି ବେଦବ୍ୟାସ ମନ୍ଦିର ବୋର୍ଡ ସମେତ ରାଉରକେଲା ବାସନ୍ତୀ କଲୋନୀର ପାହାଡ଼ି ଶିବ ମନ୍ଦିର, ହନୁମାନ ବାଟିକାର ଦ୍ୱାଦଶ ଶିବଲିଙ୍ଗ, ତରକେରାର ଧବଳେଶ୍ୱର ଶିବ ମନ୍ଦିର, ସେକ୍ଟର 3 ଅହିରାବନ୍ଧ ଜଗନ୍ନାଥ ମନ୍ଦିର ପରିସରସ୍ଥ ଶିବ ମନ୍ଦିର ଏବଂ ଲାଲ ବିଲ୍ଡିଂ ଗଳିସ୍ଥିତ ତ୍ରିନାଥ ମନ୍ଦିର ସମେତ ବିଶ୍ରା ଡାହାରା ରୋଡସ୍ଥିତ ଶ୍ୟାମ ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିସହିତ ରାଉରକେଲା ରେଳ ଷ୍ଟେସନ ନିକଟସ୍ଥ ସଙ୍କଟମୋଚନ ମନ୍ଦିର, ସିଭିଲ ଟାଉନସିପ୍ ସ୍ଥିତ ତ୍ରିଶକ୍ତି ମନ୍ଦିର ସମେତ ସହରର ଅନ୍ୟାନ୍ୟ ମନ୍ଦିରରେ, ବିଶେଷକରି ଶିବ ମନ୍ଦିର ଗୁଡ଼ିକରେ ଭକ୍ତମାନେ ଲାଇନ୍ ଲଗାଇ ଜଳାଭିଷେକ କରିବା ସହିତ ଶିବଲିଙ୍ଗରେ ଦୁଦୁରା ଫୁଲ ଓ ଫଳ ସମେତ ମିଠା ଫଳ ପ୍ରଦାନ କରି ଚନ୍ଦନ ତିଳକ ଲଗାଇବାର ଦେଖିବାକୁ ମିଳିଥିଲା। ସେହିଭଳି ଆଜି ସହରର ଅନ୍ୟାନ୍ୟ ଶିବ ମନ୍ଦିର ଗୁଡ଼ିକରେ ଶିବରାତ୍ରି ଅବସରରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ସମେତ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ତେବେ ଆଜି ଶିବରାତ୍ରି ଅବସରରେ ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ପ୍ରସାଦ ସେବନ ପାଇଁ ଭଣ୍ଡାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନେକ ଶିବ ମନ୍ଦିରକୁ ରଙ୍ଗୀନ ଆଲୋକ ଏବଂ ଫୁଲରେ ସଜାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।